ଆଜି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଏଥିପାଇଁ ପୁରଠୁ ପଲ୍ଲୀ ସବୁଠି ଉତ୍ସବ ମୁଖର। ଅସହ୍ୟ ଗରମ ଓ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କ ଆରମ୍ଭ ହୋଇଛି ମାନବୀୟ ଲୀଳା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧା ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ଅନନ୍ତ ପୁରୁଷୋତ୍ତମ କ୍ଷେତ୍ର। ଏଠାରେ ପୂଜା ପାଉଥିବା ହାତ ଗୋଡ଼ ଥିବା ପୂର୍ଣ୍ଣ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ବିଶ୍ୱର ଅନ୍ୟ କେଉଁଠି ଦେଖିବାକୁ ମିଳନ୍ତି ନାହିଁ। ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସାରି ଗୋଟି ପହଣ୍ଡିରେ ସ୍ନାନ ବେଦୀକୁ ଅଣାଯାଇଥିଲା। ପରେ 108 ସୁବାସିତ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଛି। ମହାପ୍ରଭୁଙ୍କ ଏହି ମାନବୀୟ ଲୀଳା ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ସେହିପରି ଆଜି ମହାପ୍ରଭୁ ଅତ୍ୟଧିକ ସ୍ନାନ କାରଣରୁ ଅସୁସ୍ଥ ହୋଇ ଅଣସର ଘରେ ରହିବେ ଏବଂ ଭକ୍ତମାନେ ରଥଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ। ଖୋର୍ଦ୍ଧା ଜିଲ୍ଲା ଜାଗୁଳାଇ ପାଟଣାରେ ଅବସ୍ଥିତ ଏହି ଅନନ୍ତ ପୁରୁଷୋତ୍ତମ ଦେବଙ୍କ ମନ୍ଦିରଟି ଅନେକ ପୁରୁଣା ବୋଲି କିମ୍ବଦନ୍ତୀ କୁହେ। ତେବେ ଏହି ମନ୍ଦିରରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ସୁଦର୍ଶନ, ଭାଇ ବଳରାମ, ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଭଉଣୀ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ପୁନଃ ବିଗ୍ରହ ଅଟନ୍ତି। ଅର୍ଥାତ୍ ହାତ ଗୋଡ଼ ଥାଇ ଏହି ପ୍ରତିମା ନିର୍ମାଣ କରାଯାଇଛି, ଯାହା ସମଗ୍ର ବିଶ୍ୱରେ ବିରଳ। ସାଧାରଣତଃ ଚତୁର୍ଦ୍ଧା ମୂର୍ତ୍ତିଙ୍କର ହାତ ଗୋଡ଼ ନଥିବା ବେଳେ ଏଠାରେ ଦେଖାଦେଇଛି ବ୍ୟତିକ୍ରମ। ତେବେ ଏହା ପଛରେ ରହିଛି ରୋଚକ ତଥ୍ୟ। ସେତେବେଳର ଖୋର୍ଦ୍ଧା ରାଜା ଦିବ୍ୟ ସିଂହ ଦେବଙ୍କୁ ସ୍ୱପ୍ନାଦେଶ ହେବାରୁ ସେ ଏଠାରେ ମନ୍ଦିର ତୋଳାଇବା ସହ ପୂର୍ଣ୍ଣ ବିଗ୍ରହ ଦାରୁ ବ୍ରହ୍ମ ନିର୍ମାଣ କରାଇଥିଲେ। ସେବେଠାରୁ ଏହି ଦିବ୍ୟ ପୀଠରେ ପ୍ରଭୁ ପୂର୍ଣ୍ଣ ବିଗ୍ରହରେ ପୂଜା ପାଇ ଆସୁଛନ୍ତି। ଶ୍ରୀକ୍ଷେତ୍ର ରଥଯାତ୍ରା ଭଳି ଶ୍ରୀ ଅନନ୍ତ ପୁରୁଷୋତ୍ତମଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି। 1983 ମସିହାଠାରୁ ନିୟମିତ ଭାବେ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି।
ମୁଁ ହେଉଛି ବୈକୁଣ୍ଠନାଥ ମହାପାତ୍ର, ଘର ଏଇ ଜାଗୁଳିପାଟଣା, ଏଇ ଜଗନ୍ନାଥ ମନ୍ଦିର ପୂର୍ବତନ ସମ୍ପାଦକ। ଇଏ ତ ଆପଣମାନେ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ ଏଇ ଗୋଟିଏ ଜାଗା ଖୋର୍ଦ୍ଧାର ଜାଗୁଳିପାଟଣା, ଯେଉଁଠି ଜଗନ୍ନାଥଙ୍କର ହାତ ଗୋଡ଼ ଅଛି। ଇଏ ହେଉଛି ପୂର୍ଣ୍ଣ ବିଗ୍ରହ, ପାଦ ପାଣି ହିଁ ପୂର୍ଣ୍ଣ ବିଗ୍ରହ, ଅଖଣ୍ଡିତ ଶ୍ରୀଅଙ୍ଗ, ଦର୍ଶନ ଦୁଃସହ ଦୁରିତ ଆହେ ଦୁରିତ ଦୁଃଖ ହୁଅଇ ଭଙ୍ଗ, ବଳଭଦ୍ର ରୂପେ ଅନନ୍ତ ଅର୍ଣ୍ଣ ପୁନା ସୁଭଦ୍ରା, ପୁରୁଷ ଉତ୍ତମ ଶ୍ରୀନାଥ ଆହେ ଶ୍ରୀନାଥ ସୁଦର୍ଶନ ଚତୁର୍ଦ୍ଧା। ଆମେ ଚତୁର୍ଦ୍ଧା ମୂର୍ତ୍ତି ନାମ କହୁଛେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ଇଏ ହେଲେ ଚାରି ମୂର୍ତ୍ତି। ୟାଙ୍କର ହାତ ଗୋଡ଼ ଅଛି। ସମଗ୍ର ଭାରତବର୍ଷରେ ବିରଳ ଇଏ ଗୋଟିଏ ଜାଗା ଯେଉଁଠି ଜଗନ୍ନାଥଙ୍କ ହାତ ଗୋଡ଼ ଅଛି। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା ଏବଂ ପ୍ରତିବର୍ଷ ଏମିତି ବର୍ଷକେ ଥରେ ସ୍ନାନ ପୂର୍ଣ୍ଣିମା ହୁଏ। ଆଜି ହେଉଛି ସେଇଦିନ ଯେଉଁଟା ହେଉଛି ସ୍ନାନ ପୂର୍ଣ୍ଣିମା। ଆଜି ଠାକୁର ଆସିବେ। ଆସିଲେ ଭୋରୁ ନୀତିକାନ୍ତି ସରିଲା ପରେ 7ଟା ବେଳେ ଥିଲା, ଭଲ ବେଳ, ଶୁଭ ବେଳ ଥିଲା। ତେଣୁ 7ଟା ବେଳେ ଠାକୁରଙ୍କୁ ପହଣ୍ଡି କରିକି ଅଣା ହେଲା ସ୍ନାନ ବେଦୀକି। ସ୍ନାନ ବେଦୀରେ ଠାକୁର ହେଲା ପରେ ପାଣି ଆସିଲା, 108 ପାଣି ଠାକୁର ଗାଧେଇଲେ ଏବଂ ସ୍ନାନ ଯାତ୍ରା ବର୍ତ୍ତମାନ ଚାଲିଛି। ବହୁ ଲୋକ ଏଠିକି ଆସୁଛନ୍ତି ଦର୍ଶନ କରିବା ପାଇଁ। ୟା ପରେ ଠାକୁର ରହିଯିବେ ଅଣସର ଘରେ 15 ଦିନ, କେହି ଠାକୁରଙ୍କ ଦର୍ଶନ ପାରିବେ ନାହିଁ। ଆସନ୍ତା 20 ତାରିଖରେ ହେବ ଜଗନ୍ନାଥଙ୍କର ରଥଯାତ୍ରା ହେବ ଶ୍ରୀଗୁଣ୍ଡିଚା। ସେଦିନ ହେଉଛି ରଥଯାତ୍ରା ହେବ। ତା ପୂର୍ବ ଦିନ ହେଉଛି 19 ତାରିଖ, ସେଦିନ ହେଉଛି ନେତ୍ର ଉତ୍ସବ, ନବଯୌବନ ଦର୍ଶନ। ସେଇଦିନ ହିଁ ଲୋକମାନେ ଦର୍ଶନ ପାଇବେ। ଦୀର୍ଘ ଦିନ, ଦୀର୍ଘ 15 ଦିନ ଠାକୁରଙ୍କର ଦର୍ଶନ କେହି ପାଇପାରିବେ ନାହିଁ ଭକ୍ତମାନେ। ତେଣୁ ଆଜି ବହୁ ସଂଖ୍ୟାରେ ସେଇଥିପାଇଁ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି ସ୍ନାନ ଯାତ୍ରା ଚାଲିଛି, ବର୍ତ୍ତମାନ ବହୁ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ହେଉ, ସମସ୍ତେ ସୁଖ ଆଉ ଶାନ୍ତି ରହନ୍ତୁ ଏବଂ ଆସନ୍ତା 20 ତାରିଖରେ ଆସିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ରଥ ଉପରେ ଜଗନ୍ନାଥ ଥିବେ। ତେଣୁ ମୋର ନିବେଦନ, ସମସ୍ତଙ୍କୁ ଆଜି ଅନୁରୋଧ କରୁଛି, ବହୁ ସଂଖ୍ୟାରେ ସମସ୍ତେ ଯୋଗଦାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ନିଜର ଆତ୍ମସନ୍ତୋଷ ପାଇବେ। ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.